ଜୁହାର ଆଜ୍ଞାମାନେ, କେନ୍ତା ଅଛନ୍? ଭଲ୍ ଅଛନ୍ ତ? ଆଶା କରୁଛେ ସମସ୍ତେ ଭଲ୍ ଥିବେ। ଆଉ ଟାଲର ଗଣେଶ ମନ୍ଦିର ପ୍ରତିଷ୍ଠା ଯେନ୍ଟାକି ଏ କଳସ ଯାତ୍ରା ସରିଲାନ। ଆଉ ଏଇଟା ଦେଖିପାରୁଥିବେ ଆପଣମାନେ ରତ୍ନମୋଦକ ଏ, ରତ୍ନମୋଦକ, ଆଜି ରତ୍ନମୋଦକ ଯେନ୍ଟାକି କୁମ୍ ମୁଜବେ ଆଜକା। ଆପଣମାନେ ଦେଖୁନ୍ ଏଇଟା। ଆଉ ଚାଲୁନ୍ ଆଗକେ ଦେଖମା ସବୁ ଭିଡ଼ିଓରେ ସବୁ କିଛି ଟିକେ ଟିକେ, ଯେନ୍ଟାକି ଗଣେଶ ମନ୍ଦିର ପ୍ରତିଷ୍ଠା ସରିଲାନ। 9, 10, 11, 12 ଥିଲା, ଆଜ ହେଲାନ 16 ତାରିଖ। ଆପଣମାନେ ଦେଖିପାରୁଥିବେ। ଚାଲୁନ୍, ମୁଇଁ ତ ସେ କଳସ ଯାତ୍ରାର ଭିଡ଼ିଓ କିଛି ବନେଇ ନାଇଁ ପାରିଲି, ଦେଖେଇ ନାଇଁ ପାରିଲି ଆପଣମାନଙ୍କୁ। ଇ ଭିଡ଼ିଓରେ ଦେଖମା କି ମନ୍ଦିର ଭିତରକେ ଯେନ୍ ଗଣେଶ ବାବା ଯିବେ ଆଉ ଯେନ୍ ବିରାଜମାନ ହେବେ ତାଙ୍କର ଆସନରେ, ସେ ଇଥିନ୍ ସବୁ କିଛି ଦେଖମା। ଆଉ ଏଇଟା ଦେଖିପାରୁଥିବେ ଆପଣମାନେ, ଯେନ୍ଟାକି ରତ୍ନମୋଦକର ଚାଲିଛେ, ଏଇଟା କୁମ୍ ମୁଜବେ ଇନୁ ଇହାଚିନି। ଆଉ ଏଇଟା ଦେଖୁନ୍, ପୂଜା ଚାଲିଛେ, ପୂଜା ସରି ଆସିଲାନ ପାଖ ପାଖକେ, ଯେନ୍ଟାକି ଇହାଚିନି ଗଣେଶ ବାବାକେ ଭିତରକେ ନିଆ ହେବା ମନ୍ଦିର ଭିତରକେ। ଆପଣମାନେ ଦେଖୁନ୍ ଆଗକେ। ଇହାଚିନି ମନ୍ଦିର ଭିତରେ ପୂଜା ଚାଲିଛେ। ଦେଖୁନ୍, ଯେନ୍ଟା କର୍ତ୍ତା ମାନେ ଯେନ୍ମାନେ ବସିଛନ୍, ଏଇଟା ଇହାଚିନି ବ୍ରାହ୍ମଣଟା ପୂଜା କରୁଛନ୍ ଭିତରେ। ଇହାଚିନି ଗଣେଶ ବାବାକେ ମନ୍ଦିର ଭିତରକେ ନିଆ ହେବା ଇହାଚିନି। ଆଉ ଦେଖିପାରୁଥିବେ ଆପଣମାନେ, ଭକ୍ତମାନଙ୍କର ଭିଡ଼ ଆସି ହେଇଗଲାନ, ଯେନ୍ଟାକି ଦେଖ ସମସ୍ତେ ଦେଖବାର୍ ଲାଗି ଆସିଗଲେନ ଆଉ ଦର୍ଶନ କରବାର୍ ଲାଗି ଆସିଲେନ ସମସ୍ତେ। ଆଉ ଏଇଟା ବଜା ଗଜା ବି ଦେଖିପାରୁଥିବେ, ସବୁ ବାଜୁଛେ। ଦେଖୁନ୍ ଆଗକେ। ଆଉ ଦେଖୁନ୍, ଇହାଚିନି ଏଇଟା ଯେନ୍ଟାକି ଦେଖିପାରୁଥିବେ ଆପଣମାନେ, ଗଣେଶ ବାବା ଇହାଚିନି ଇନ ଅଛନ୍। ଆଉ ମନ୍ଦିରକେ ନିଆ ହେଇଯିବା କିଛି ସମୟ ପରେ ମନ୍ଦିର ଭିତରକେ। ଆଉ ଏଇଟା ଦେଖୁନ୍, ଗଣେଶ ବାବା ପ୍ରବେଶ କଲେନ ମନ୍ଦିର ଭିତରକେ। ଚାଲୁନ୍ ଦେଖମା। ଆଉ ଏଇଟା ଦେଖିପାରୁଥିବେ ଦ୍ୱାରପାଲ ଅଛେ। ଏଇଟା ଦ୍ୱାରପାଲ ଅନ, ଏଇଟା ଜଗିଛନ୍ ଗଣେଶ ଭଗବାନକେ। ଆପଣମାନେ ଦେଖୁନ୍, ଏଇଟା ଦ୍ୱାରପାଲ। ଆଉ ଚାଲୁନ୍ ଯିମା ଭିତରକେ, ଦେଖମା ଗଣେଶ ବାବାକେ କେନ୍ତା ଲାଗୁଛନ୍ ଯେ ତାଙ୍କର ଆସନରେ ବସିକରି। ଆଉ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛନ୍ ଗଣେଶ ବାବା ତାଙ୍କର ଆସନରେ ବସିକରି, ତାଙ୍କର ଆସନରେ ବିରାଜମାନ ହେଇଛନ୍। ଆଉ ଦେଖୁନ୍ ଗଣେଶ ବାବାକେ।